ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ। ବୁଥରେ ଭଙ୍ଗାରୁଜା ଓ ପୋଡ଼ାଜଳା, ପୋଲିଂ ପାର୍ଟିଙ୍କୁ ମାଡ଼। ବାଲାଟ ବକ୍ସରେ ଢାଳିଲେ ପାଣି, ପୋଖରୀରେ ବାଲାଟ ବକ୍ସ ଫିଙ୍ଗିଲେ ବିଜେପି ପ୍ରାର୍ଥୀ। ସଂଘର୍ଷରେ 11 ଜଣଙ୍କ ମୃତ୍ୟୁ। ନିର୍ବାଚନ ବାତିଲ ପାଇଁ ହାଇକୋର୍ଟରେ କଂଗ୍ରେସର ପିଆଇଏଲ୍। ଖୋଲୁଛି ଡିଏନ୍ ଗ୍ରୁପର ଗୁମର। କମ୍ପାନୀ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକକୁ ଆୟକର ବିଭାଗର ପଚରାଉଚରା। ଜଗଦୀଶ ଓ ଚନ୍ଦ୍ରଶେଖରଙ୍କୁ ଚାଲିଛି ମୁହାଁମୁହିଁ ଜେରା। କେଉଁଠୁ ଆସିଲା 30 କୋଟି, ଉତ୍ତର ଖୋଜୁଛି ତଦନ୍ତକାରୀ ଟିମ୍। ଲଗାତାର 4 ଦିନରେ ବିଭିନ୍ନ ସ୍ଥାନରେ ଚଢ଼ାଉ, ଯାଞ୍ଚ କରୁଛନ୍ତି 15 ଜଣିଆ ଟିମ୍। ଅବହେଳା ନା ଷଡ଼ଯନ୍ତ୍ର? ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇର ତନାଘନା। ଗିରଫ 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଚନ୍ଦକା ଥାନାରେ ମାରାଥନ ଜେରା। ସ୍କାନରରେ ଆହୁରି କିଛି ବରିଷ୍ଠ କର୍ମଚାରୀ ଥିବା ସୂଚନା। ମାଲକାନଗିରି ଜିଲ୍ଲା ମାଥିଲି ହାଜତ ମୃତ୍ୟୁ ଅଭିଯୋଗ। ଅବକାରୀ ଥାନା ହାଜତରେ ପ୍ରୀତିଙ୍କ ସନ୍ଦେହଜନକ ମୃତ୍ୟୁ। ଗଞ୍ଜେଇ ଚୋରା କାରବାର ଅଭିଯୋଗରେ ହୋଇଥିଲେ ଗିରଫ। ସ୍ୱତନ୍ତ୍ର ପୋଲିସ ଟିମ୍ର ତଦନ୍ତ। ସାଇବର ଠକଙ୍କୁ ନେଇ ଓଡ଼ିଶା ପୋଲିସର ସଚେତନତା। ପିଙ୍କ ହ୍ୱାଟ୍ସଆପ୍ ସାଇବର ଠକେଇର ନୂତନ କୌଶଳ। ଅପଡେଟ୍ ପାଇଁ ମୋବାଇଲକୁ ଆସୁଛି ଲିଙ୍କ, କ୍ଲିକ୍ କଲେ ଚୋରି ହୋଇଯାଉଛି ଫୋନ୍ର ସବୁ ତଥ୍ୟ। ଲିଙ୍କରେ କ୍ଲିକ୍ ନ କରିବାକୁ ସତର୍କ କଲା ଓଡ଼ିଶା ପୋଲିସ। ଚୀନକୁ ଚେତାବନୀ, ଲଦାଖରେ ପରାକ୍ରମ ଦେଖାଇଲା ଭାରତୀୟ ସେନା। ସିନ୍ଧୁ ନଦୀ କୂଳରେ ବଡ଼ ଧରଣର ସମରାଭ୍ୟାସ। ଅତ୍ୟାଧୁନିକ ଟ୍ୟାଙ୍କ, ତୋପ ସହିତ ସାଞ୍ଜୁଆ ଯାନ ସାମିଲ। ତୟାର ଆଧୁନିକ 155 ଏମ୍ଏମ୍ର ଧନୁଷ ଗନ୍ ସିଷ୍ଟମ। 48 କିଲୋମିଟର ପର୍ଯ୍ୟନ୍ତ ହିଟ୍ କରିବ ଟାର୍ଗେଟ।